ଚାଲ ଗାଁରୁ ବାହାରେ, ତାପରେ କ'ଣ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ଆଉ ଏଇଟା ରହିବ ମୋର ଫାଷ୍ଟ ବ୍ଲଗ୍। ଆଗରୁ ହେଲେ ଭିଡ଼ିଓ ବନେଇଥିଲି, କିନ୍ତୁ ଏଙ୍ଗେଲ୍ ମୋର ଠିକ୍ ଆସିନଥିଲା, ସେଥିପାଇଁ ମୁଁ ମାନେ ଗୋଟେ ହେଲେ ଭିଡ଼ିଓ ଆଉ ପୋଷ୍ଟ କରିନି। ସବୁରୁ ଆଠୁ ଆଗରେ କରିଥିଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆଠୁ ଆଗରେ ଗୋଟେ କରିଥିଲି ଆମ ଗାଁ ରାଳ ବୋଲି। ଆପଣ ଦେଖିଥିବେ କି ନାହିଁ, ଯଦି ଦେଖିନଥିବେ I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି ହେଲା, ଆମ ଗାଁ ରାଳ ବୋଲି କରିଥିଲି, ଯାଇ ଟିକେ ଦେଖିଦେବେ। ଆଉ ଭଲ ଲାଗିବ ବୋଲେ ଲାଇକ୍ ଗୋଟେ କରିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଯାଉଛି ହିଞ୍ଜିଳିକାଟୁ, ଯେ ମୋର ଟିକେ ଆଜି କାମ ଟିକେ ଅଛି, ସେଥିପାଇଁ ଯାଉଛି। ଏଇଟା ହେଉଛି ଆମ ଗାଁ ଛକ ହେଲା, ଏଇଠୁ ବାହାରିଲେ ସିଧା ଚାଲିଲୁ। ଆଉ ତ ବର୍ତ୍ତମାନ ମୁଁ ଯାଉଛି ହିଞ୍ଜିଳିକାଟୁ, ଯେମିତି ଆପଣମାନଙ୍କୁ କହିଲି କାଲି ଯେହେତୁ ରବିବାର, କାଲିକି ମାନେ ସବୁ ପୂଜା ହେରିକା ହେବ, ସେଥିପାଇଁ ରବିବାର ପୂଜା ସବୁ ହେବ, ସେଥିପାଇଁ ଯାଉଛି ଟିକେ ପୂଜା ପାଇଁ ଟିକେ ସାମାନ ଆଣିବା ପାଇଁ, ପୂଜା ହେବା ପାଇଁ। ଆଉ ମୋର କାମ ଟିକେ ଅଛି ବଜାରରେ, ଦୁଇଟା ଯାକ କରିକି ଆଇବା। ଆଉ ଏଙ୍ଗେଲ୍ ଆପଣମାନଙ୍କୁ କେମିତି କ'ଣ ଆସୁଛି ଟିକେ କମେଣ୍ଟ କରି କହିବେ, ଭଲ ଦେଖାହେଉଛି କି ନାହିଁ ହେଲା। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ଯଦି ଭିଡ଼ିଓଟା ଭାଇ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର ନିଶ୍ଚିତ ଭାବରେ କରିବେ ହେଲା। ତ ଚାଲନ୍ତୁ ଯିବା ଏବେ ହିଞ୍ଜିଳିକାଟୁ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ତାରାତାରିଣୀ ରୋଡ଼ ହେଲା। ଏଇଟା ଆପଣ ଯେଉଁ ରୋଡ଼ରେ ଏବେ ବର୍ତ୍ତମାନ ଆମେ ଯାଉଛୁ ହିଞ୍ଜିଳିକାଟୁ, ଏଇଟା ହେଉଛି ହିଞ୍ଜିଳିକାଟୁ ତାରାତାରିଣୀ ରୋଡ଼ ହେଲା। ଏ ରୋଡ଼ରେ ଯଦି ଆପଣ ହିଞ୍ଜିଳିକାଟୁରୁ ଆସିବେ ମାନେ ସିଧା ତାରାତାରିଣୀ ଯିବା ପାଇଁ ଏ ରୋଡ଼ଟା ହେଇଛି। ତ ସେଇ ରୋଡ଼ରେ ଏବେ ଆମେ ଓଲଟା ଯାଉଛୁ ଆଉ ହିଞ୍ଜିଳିକାଟୁ ଯାଉଛୁ, ଆଉ ହିଞ୍ଜିଳିକାଟୁ ଯିବା। ଆଉ ପିଲାମାନେ ଯେଉଁମାନେ ଗଞ୍ଜାମ ଦେଖୁଛନ୍ତି ସେମାନେ ପୁରା ବୁଝିଯିବେ, ଯଦି କି ବାହାରୁ କିଏ ଦେଖୁଥିବେ ସିଏ ତାକୁ ବୁଝିବାରେ ଟିକେ ଅସୁବିଧା ହେବ। ଆଉ ଗୋଟେ ଗୋଟେ ୱାର୍ଡ଼ ଅଛି ଆମର ଯେମିତି ଗଞ୍ଜାମରେ। ଆଉ ତ ଚାଲ, ଏଇଟା ହେଇଗଲା ଭାଇ ଆମର ସିକିରି ହେଲା। ଏଇଟା ହେଉଛି ଆମର ସିକିରି ଗାଁ, ସିକିରି ପଳେଇ ଆଇଲୁ। ଆଉ ଏଇଠୁ ଆମ ମାନେ ଆମ ଗାଁରୁ ମାନେ ହିଞ୍ଜିଳିକାଟୁ ହେଉଛି ମାତ୍ର କେତେ 8 କିଲୋମିଟର ହେବ, 8 କିଲୋମିଟର ହେଇଯିବ ଆମ ଗାଁରୁ ହିଞ୍ଜିଳିକାଟୁ। ଯିବା ଆସିବା ଟୋଟାଲ୍ 16 କିଲୋମିଟର। ଆଉ ତ ଆମର ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା SP 125 ଆମର ଆଦିତ୍ୟର, ସେଇଟା ସର୍ଭିସଟା ପଚାରିବାକୁ ପଡ଼ିବ। ସେ କହୁଛି ମୁଁ 3000 ଚଲେଇ ଦେଲିଣି ସର୍ଭିସ୍ ପରେ। ସେଇଟା ଟିକେ ପଚାରି ପଳାଏ। ଆମର ଏଠି କାର୍ଡ଼ରେ ଏବେ ନୂଆରେ ଗୋଟେ ହେଇଛି ହୋଣ୍ଡା ସୋରୁମ୍, ସେଇଟା ପଚାରିକି ଆଇବାର ଅଛି। କିନ୍ତୁ ଟିକେ ଆଗେ ଏପଟେ ଯାଇକିରି ଫାଷ୍ଟରେ ଯାଇକିରି ଆମର କାମଟା ସରିଦେବା, ତାପରେ ଏପଟ ଆଡ଼େ ଯାହା ବୁଝିବା କଥା ବୁଝିବା। ହରେ ସୋରୁମ୍ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି ତୁ ଜାଣିଛୁ କି? ଏଇଟା ହେଉଛି ଭାଇ ସିକିରି ହେଲା। ଏଇଠୁ ତ ଏରିଆ ମାନେ ପୁରା ଡେଞ୍ଜର ଏରିଆରେ ଗୋଟେ ଏବେ ଆକ୍ସିଡେଣ୍ଟ ରିସେଣ୍ଟଲି ହେଇଥିଲା, ଆପଣମାନେ ଦେଖିଥିବେ। ମୁଁ ମାନେ ଆମର ଏଇଠୁ ଏତେ ଏରିଆରେ ଯେଉଁମାନେ ରହୁଛନ୍ତି ଦେଖିଥିବେ, ଜାଣିଥିବେ ହେଲେ। ଆଉ କିଏ କୁଆଡ଼ୁ ଅଛି କିଛି ଠିକ୍ ନାହିଁ ଭାଇ। ଏଇଠି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି ଏଇଠୁ ଆଗରୁ ମାନେ ହେଲାଣି, ମୁଁ ଜାଣିବାରେ ପ୍ରାୟ 2 ଥର ହେଲାଣି ଆକ୍ସିଡେଣ୍ଟ। ମାମୁରେ ହଉ ଭାଇ, ଆମେ ପଳାଇଲୁ ହିଞ୍ଜିଳିକାଟୁ ହେଲା। ଏଇଟା ମାମୁର ଗାଡ଼ି ଥିଲା, ମାମୁଁ ଚଲାଉଛନ୍ତି ଗାଡ଼ି। ଆଉ ହର୍ନ ମାରୁଛନ୍ତି ରେ ମାମୁର ଗାଡ଼ି। ଆଉ କେତେବେଳେ ରହି କଥା ହେବା, କୁଆଡ଼େ ଯିବାର ଥିବ, ବିଜି ଅଛନ୍ତି। ଆଉ ଚାଲୁ ଏଇଠି ଭାଇ ପଳାଇଲୁ ଆଉ ହିଞ୍ଜିଳିକାଟୁ। ଆଉ ପୌର ପରିଷଦ ହିଞ୍ଜିଳିକାଟୁ ପଛରେ ଗଲା ଗେଟ୍ଟା ଆପଣ ଦେଖିଦିଏ ଦେଖନ୍ତୁ। ଓ ସ୍ୱଚ୍ଛ ସର୍ବେକ୍ଷଣ ପୌର ପରିଷଦ ହିଞ୍ଜିଳିକାଟୁ। ଆଉ ଏଇଟା ହେଉଛି ଆମ ହିଞ୍ଜିଳିର ହନୁମାନ ମନ୍ଦିର ହେଲା। ଏଇଟା ହେଲା, ଏଇଟା ଦେଖୁଛନ୍ତି, ଏଇଟା ହନୁମାନ ମନ୍ଦିର, ଜୟ ବଜରଙ୍ଗବଲି। ୱାଓ, କେଉଁ ରେ ଫାଷ୍ଟ ଆମର କାମଟା ସରେଇଦେବା ନା କ'ଣ ବୋଲୁଛୁ? ଆଁ ଆଗେ କାମଟା ସରେଦା। ଏଇଠୁ ଲେଫ୍ଟ ଗଲେ ସିଧା ବସଷ୍ଟାଣ୍ଡ।
ଆରେ ଭାଇ, ବସ୍ ଗୋଟେ ଏଇଠି କ'ଣ ରହିଗଲା। ଏଇଟା ହେଉଛି ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ ହେଲା। ଆରେ ହେ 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 ହେ, ଫାଷ୍ଟ ଯାଇ ତାର ପଚା ଦେଇ ପଳାଇବା, ତାପରେ ଆଉ ଟିକେ କାମ ଏଇଠି ଅଛି, ସରେଇବା, ଯିବା। ଆଉ ବସ୍ ଷ୍ଟାଣ୍ଡ, ଆଉ ଏଇଟା ଆମର ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ ଆଉ ହେଲା। ଏଇଟା ଆମର ବସ୍ ଷ୍ଟାଣ୍ଡଟା। ଆଉ ଏଇଟା ହୋଟେଲ, ଯାହା ଦେଖିଲେ ଜାଣିପାରୁଥିବେ ଆଉ ଯେଉଁମାନେ ହିଞ୍ଜିଳିକାଟରୁ। ଆଉ ତ ଏଇଠୁ ଲେଫ୍ଟ ଯିବାର ଅଛି ଆମକୁ। ଚାହିଁଥିଲେ ଆମେ ସେପଟେ ହେଲେ ଯାଇପାରିଥାନ୍ତୁ, କିନ୍ତୁ ଦେଖିବା ପାଇଁ ହେଲେ ଟିକେ ଏପଟେ ପଳାଇଲୁ। ଆଉ ଆଇଲା ବେଳକୁ ଆଉ ଏଇଟା ହେଉଛି ମାନେ ମିନି ଷ୍ଟାଡ଼ିୟମ୍ ହେଲା ହିଞ୍ଜିଳିକାଟର, ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମ୍। ଗଣେଶ ପୂଜା ପାଇଁ ହେଲେ ସବୁ ପ୍ରିପାରେସନ୍ ପୁରା ଚାଲିଛି ଆଉ ଜୋରସୋରରେ। ଆଉ ଭାଇମାନେ, ଆଉ ଏଇଟା ହେଲା ଆମ କଲେଜ ହେଲା। ଦୁଇଲା କି ନାହିଁ ଠିକ୍ ନାହିଁ, ଆଇଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଏପଟେ ଆଇଥିଲେ ହେଇଥାନ୍ତା। ଏପଟେ ଗଲେ ଏଇଟା ଆମର ଏପଟେ ରହିଲା ତହସିଲ, ସେପଟେ ରହିଲା ବ୍ଲକ। ଆଉ ଆମର ହିଞ୍ଜିଳିକାଟର ମାନେ ଯେଉଁ ଆମର ଅଛି ମେଡ଼ିକାଲ ଅଛି, ମେଡ଼ିକାଲ ଯିବା ପାଇଁ ଏଇଟା ହେଲା। ଏଇଟା ହେଉଛି ମେଡ଼ିକାଲ ଯିବା ରାସ୍ତାଟା। ଏଇଟା ଦେଖିଲେ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ହେଲା, ଏଇଟା ମେଡ଼ିକାଲ ଯିବା ପାଇଁ, ମେଡ଼ିକାଲଟା ଅଛି ସେ ଭିତରେ। ସେ ଯେଉଁମାନେ ମେଡ଼ିକାଲ ମାନେ ସେ ଭିତରେ ଅଛି, ଦେଖା ହେଉନି ତ ଏଇଠି। ଆଉ ନହେଲେ ମୁଁ ଆପଣ ଏଇଠୁ ଦେଖେଇ, ଭିତରେ ଯେହେତୁ କିଛି କାମ ନାହିଁ ତ ଭିତର ଆଡ଼େ ମୁଁ ଯାଉନି। ଚାଲନ୍ତୁ, ଏବେ ଫାଷ୍ଟ ଯିବା ଆମେ। ମାନେ 7-8 ଦିନ ହେଲାଣି ମୁଁ ଗାଡ଼ି ଜମାରୁ କାଢ଼ିନି। ଗାଡ଼ିରେ ମାନେ ହାୱା ବି କମ୍ ଅଛି, ପମ୍ପ ବି ଦେବାକୁ ପଡ଼ିବ। ଆଉ ଏପଟା ଖାଲି ଅଛି ରେ, ଉପରଟା ଖାଲି ଅଛି, ଏପଟଟା ଖାଲି ଅଛି। ନା, ସେପଟଟା ପଳା ରେ, ଏପଟଟା ପକେଇଦେ। ତ ଭାଇନା, ପେଟ୍ରୋଲ ପକାଟା ସରିଲା। ତ ଚାଲ, ଏଇଟା ବି ଟିକେ ହାୱାଟା ଟିକେ ଦେଇଦେବା। ଆଉ କେତେ ଅଛି? ଏ ମାନେ କେତେ କମ୍ ପୁରା ଥିଲା ଆଉ, 27 ପୁରା। ଆଉ 8-10 ଦିନ ହେଲାଣି ଗାଡ଼ି ବାହାରିନି ଯେ ପୁରା ପୁରା ପଳେଇଛି ପୁରା। ଆଉ ପୁରା ନଥିଲା 24। 8-10 ଦିନ ଟ୍ୟୁବଲେସ୍ ଗାଡ଼ି ରଖିଥିଲେ ମାନେ ପମ୍ପ ପଳଉଛି। ଆଉ ବାସ୍ ବାସ୍। ଆରେ, ଏଇଟା ହେଲା ଆମର ବ୍ରହ୍ମପୁର ଯିବା ରୋଡ଼ଟା ହେଲା। ଏଇଟା ହେଉଛି ହିଞ୍ଜିଳିକାଟୁ ବ୍ରହ୍ମପୁର ରୋଡ଼, ମାନେ ଆସ୍କା ବ୍ରହ୍ମପୁର ରୋଡ଼। ଏପଟେ ହେଇରେ ଆପଣ ଆସ୍କା, ଏପଟେ ହେଇରେ ଭଞ୍ଜନଗର ଯେଉଁ ବୁଗୁଡ଼ା ଏପଟେ ଯିବା ପୁରା ରାସ୍ତାଟା ଏଇଟା ହେଲା। ଏଇଟା ହେଲା ଆମର ହୋଣ୍ଡା ସୋରୁମ୍ ଭାଇମାନେ। ଏଇଟା ହେଉଛି ସୋମପୁର ଗାଁ, ସୋମପୁର ଜଷ୍ଟ ପାଖରେ ଏଇଠି ହେଇଛି ହେଲା ସୋରୁମ୍ଟା, ହୋଣ୍ଡା ସୋରୁମ୍। ଯାହା ପଚାରିବା ସର୍ଭିସ୍ ହେଉଛି ନା କ'ଣ, ଯା ପଚାରିବା, ତୁ ଜଲ୍ଦି ପଚାରିବା, ମୁଁ ବୁଲଉଛି ଗାଡ଼ିଟା। ଧରଥା ସେଇଟା, ଏସବୁ ନୂଆରେ ଖୋଲିଛି ହେଲା। ଏ ହେଉଛି ରେ ଆଁ କ'ଣ ଏ 20? ହଉ, 20 ତାରିଖ ପରେ ଆଉ କ'ଣ ହେଲା ବ 20 ପରେ ଆଉ ହଉ। ସ୍ୱାଗତମ ହିଞ୍ଜିଳିକାଟୁ ପୌର ପରିଷଦ, ସ୍ୱାଗତମ।
କାଠୁ ପୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫୁଲ୍ ସ୍ପିଡ଼ ଟିକେ ଭଗେଇଦେବା। ଫୁଲ୍ ସ୍ପିଡ଼ରେ ମାନେ ଅଧିକ ସ୍ପିଡ଼ରେ ଆର ସାଉଣ୍ଡ କେମିତି ଆଉଛି, ସେଇଟା ଟିକେ ଚେକ୍ କରିବାର ଅଛି। ଏଇଟା ପେଟ୍ରୋଲ ପମ୍ପଟା। ଆଉ ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି ଆର ମାଇକ୍ର। ଆଉ ଭାଇ, ଆଉ ଏଇଟା ହେଲା ଆମ କଲେଜ ହେଲା, ହିଞ୍ଜିଳିକାଟୁ କଲେଜ। କୋଉଟା କେତେ ଟଙ୍କା ଦେଖିବାର ଅଛି। ଆଗେ ଯାଇ ସେଇଠୁ କିଣିଦେଇ ପଳାଇବା। ଉଆ, ତ ଏଇଠି ଥା, ମୁଁ ଯାଇ ଆଉଛି। ସବୁ କାମପତ୍ର ସରିଲା, ବାହାରିଲୁ ଏଇଠୁ। ଯେ ବଜାରଟା ହବ ଯଦି ଆପଣଙ୍କୁ ଦେଖେଇବି। ଆଉ ହଁ, ଏଇଟା ହେଲା ଆମର ପରିବା ମାର୍କେଟ। ଆଉ କେତେ ଗହଳି ରହୁଛି। ବିଜୁ ପଟ୍ଟନାୟକ ଛକ ଏଇଟା ହେଲା। ଏଇଟା ହେଉଛି ଆମର ପରିବା ମାର୍କେଟଟା ହେଲା, ହିଞ୍ଜିଳିକାଟୁ ପରିବା ମାର୍କେଟ। ପୁରା ପୁରା ହବ। ଦେଖନ୍ତୁ କେତେ ଗହଳି ଆଜି। କେତିକି ଭିଡ଼ ମାନେ ବାପାରେ କେତେ। ଥାଉ ଥାଉ, ଭଲ ହେଇଛି, ଆଣ। 1.5 କିଲୋ 20 ଯେ ଛୋଟ ଯା, ବେଶୀ ଛୋଟ ଯା। ଆରେ ଭାଇ, କେତେ ଭିଡ଼ରେ ହେଇଛି ଆଜି, ପ୍ରବଳ ଗହଳିରେ। ଏ ଶଳା ବାଟରେ ଗୋଟେ ରଖିକିରି ଦେଖୁନୁ, ସେ ପଛରେ ସିଏ ଆଉଥରେ ଗୋଟେ ଧରି ପଳେଇଲାଣି। ଗୋଟେ ଗଲା ବେଳୁ ଗୋଟେ ପଳେଇ। ଓହୋ, ଏ ସବୁ ଯା ଖାଲି ଅନଉଛନ୍ତି ବାୟା ହେଲା ରେ। ସେ ଅନଉଛନ୍ତି ସବୁ ଯା। ଆଁ
ପିଲାଟାକୁ ମୁଁ ଦେଖିଛି ରେ, ମତେ କହୁଛି।
ଏଇଟା ହେଲା ଆମର ଫେଭରେଟ୍ ଦୁଇଟା ଦୋକାନ। ଏଇଟା ହେଉଛି ଗୁପଚୁପ ଦୋକାନ, ଆଉ ସେଇଟା ଆଗଟା ହେଉଛି ଚାଟ୍ ଦୋକାନ। ଜଲ୍ଦି ଜଲ୍ଦି ଧରିଆ ଗୁପଚୁପ। ଏଇଠୁ ଏବେ ଗୁପଚୁପ ଟିକେ ଧରି ଆଇବ, ଆଇଲେ ଯିବା। ଆଉ ସେଇଟା ହେଉଛି ଚାଟ୍ ଦୋକାନଟା। ଆଉ ଏଇଟା ଗୁପଚୁପ, ସେଇଟା ଚାଟ୍, ଦୁଇଟା ଯା ବଢ଼ିଆ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସାମ୍ନାରେ, ପୁରା ସାମ୍ନାରେ ହେଲା। ଗୋଟେ କହିକିରି ଚାରିଟା ଆଣୁଛୁ। ହଁ, ଗୋଟେ କହିବି ଚାରିଟା ଆଣୁଛୁ ରେ। ବାহ, ଦେଖିଲେ ସବୁ କି ଅନଉଛୁ ପିଲା ଦୁଇଟା ଅନଉନି। ଦେଖେ, ସେ ପିଲା ଦୁଇଟା ହେଲା ଅନେଇ ଅନେଇ ଯାଉଛନ୍ତି ହେଲା। ଆଉ ଥରେ ଯାଇ ପୁରା ଗୋଟେ ରାଉଣ୍ଡଟି ଆଉ ଥରେ ହେଇଗଲା ବସଷ୍ଟାଣ୍ଡର। ଦୁଇ ରାଉଣ୍ଡ ପୁରା ପାଖାପାଖି ଦୁଇ ରାଉଣ୍ଡ ହେଇଗଲା। ଆଉ ଗୋଟେ କାମ ଲାଷ୍ଟ ରହିଲା, ଧର ତାପରେ ଚାଲ। ବେଶୀ ନାହିଁ, ମୁଁ ମାନେ ବେଶୀ କିଛି ନାହିଁ, ମୁଁ ଫାଷ୍ଟ ତ ମୋର ଏଇଟା, ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଯାହା ହେଇଥିବ ତାକୁ ଧରିକି ଦେବା। ଆଉ ପିଲା ଦେଖିଲୁ, ଟିଭି ଧରି ହେଲେ ସିଏ ଅନଉଛି। ତ ଫାଇନାଲି ଭାଇମାନେ ଗାଁକୁ ପଳାଇଲି। ଓହୋ, କି ଅନ୍ଧାର ଅନ୍ଧାର ତ, ରାତି ହେଲେ ଅନ୍ଧାର ହେବ। ଆଉ ଯଦି ଭିଡ଼ିଓ ଭାଇମାନେ, ଏଇଟା ଥିଲା ଭିଡ଼ିଓ ଆଜିର।
ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଚ୍ୟାନେଲରେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।